Good morning, welcome to my channel Nature's Love Suchitra Lenka. ମୁଁ ଭଲ ଅଛି, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ, ସୁଖରେ ଥିବେ ଆଉ ଶାନ୍ତିରେ ବି ଥିବେ। ଆଜି ହେଉଛି 22ର ଆଜି ଲାଷ୍ଟ ଡେ। ଆଜି ସରିଯିବ ବର୍ଷ, ଗୋଟେ ସରିଯିବ। କାଲିଠାରୁ ଗୋଟେ ନୂଆ ବର୍ଷ ଆରମ୍ଭ ହେବ। ଆଜି ଭାବିଲି, 2 ଦିନ ହେଲା କିଛି ବ୍ଲଗ୍ କରିନଥିଲି, ବ୍ୟସ୍ତ ଭିତରେ ଥିଲି। ଯାଇଥିଲି ବୁଲିବା ପାଇଁ, ଆପଣମାନେ ତ ଜାଣିଥିବେ, ବୁଲିବା ପାଇଁ ଯାଇଥିଲି। ବୁଲିବାକୁ ଯାଇକିରି ଆସିକିରି ପୁଣି ଘରକୁ ଫେରିଲି। ଘରକୁ ଫେରିକିରି ଏଇ ପିଲାମାନଙ୍କର ଟିକେ କାମ ଥିଲା, ତାଙ୍କର ବି ସ୍କୁଲ ଖୋଲା ହେଇଯିବ, ସେଥିପାଇଁ ଟିକେ କାମ ବ୍ୟସ୍ତ ରହିଯାଇଥିଲି। 2 ଦିନରେ ସମୟ ମିଳିନଥିଲା। ଯେହେତୁ ହାଉସ୍ ୱାଇଫ୍, ତେଣୁକରି ସମୟର ଟିକେ ଅଭାବ ରହିଥିଲା, ସେଥିପାଇଁ ମୁଁ ବ୍ଲଗ୍ କରିପାରିନଥିଲି। ପୁଣି ଆପଣମାନଙ୍କର ଭଲ ପାଇବା ମନେ ପଡ଼ିଯିବାରୁ ସେଥିପାଇଁ ପୁଣି ଲାଗିଲା ଯେ ଆଉ ଗୋଟେ ବ୍ଲଗ୍ କରେଇ। ଆଉ ଆଜି ସରିଯାଉଛି, ଆଜି ଯେହେତୁ ଗୋଟେ ଇୟର ଶେଷ ହେଇଯାଉଛି, ସେଥିପାଇଁ ଆଜିର ଗୋଟେ ଦିନ, ଆଜି ଦିନକୁ ମନେ ରଖିବା ପାଇଁ ମୁଁ ଏ ବ୍ଲଗ୍ଟି ପୁଣି ଆରମ୍ଭ କରିଲି ଆଜି। ଚାଲନ୍ତୁ, ଆଜି ଯିବା ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋର ବି ସବୁ କାମଧନ୍ଦା ସରିଗଲାଣି, ଠାକୁର ପୂଜା ବି କରିସାରିଲାଣି, ରୋଷେଇ ଅଧା ଅଧୁରା ହେଇଗଲାଣି, ଭାତ ଡାଲି ହେଇଯାଇଛି, ଭଜା ହେଇନି। ଆଉ ପୁଅ ଯାଇଛି, ସାନ ଯାଇଛି ଟ୍ୟୁସନ୍ ପଳେଇଲାଣି, ବଡ଼ ବି ଏଇଠି ହୋମୱାର୍କ କରୁଥିଲା, ହୋମୱାର୍କ ବି ତାର ସରିଗଲାଣି। ହୋମୱାର୍କ ସରିନି, ଅଳ୍ପ ଅଛି, କିନ୍ତୁ ହୋମୱାର୍କ କରୁଥିଲା। ସକାଳୁ ଉଠିକିରି ଗାଧେଇ ପାଧେଇ ତା ନିତ୍ୟକର୍ମ ସାରିକିରି ହୋମୱାର୍କ କରୁଥିଲା। ଏବେ ଜଷ୍ଟ ଟିକେ ଗୋଟେ ଭଲିବଲ କାଲି ଆସି ପହଞ୍ଚିଛି, ସେଥିପାଇଁ ସେ କାଲିଠାରୁ ପୁରା ଭଲିବଲରେ ବ୍ୟସ୍ତ। ଖେଳ ପାଠ ପଢ଼ାରେ ଆଉ ମନ ନାହିଁ, ଖେଳିବା ଚିନ୍ତା। 24 ଘଣ୍ଟା କହୁଛି ମୁଁ ଖେଳିବି, ସେ ଭଲିବଲରେ ଖେଳିବି। ତେଣୁକରି ସେ ଖେଳୁଛି ବି। ଟିକେ ପାଠ ପଢ଼ି ଦେଇକିରି ଆସିକିରି ସେ ଭଲିବଲରେ ଖେଳୁଛି। ଆଉ ଆପଣ କରୁଛନ୍ତି, ମୁଁ କେମିତି କରୁଛି? ମୋର କିଛି ସେଲିବ୍ରେସନ୍ ନାହିଁ ଆକ୍ଚୁଆଲି, କାରଣ ସେଲିବ୍ରେସନ୍ ଏଇଥିପାଇଁ ହବନି ଯେ ମୋ ପୁଅର ବି 29ରେ ବର୍ଥଡେ ଗଲା, ସେଲିବ୍ରେସନ୍ ହେଇପାରିଲାନି। କାରଣ ମୋର ଯେଉଁ ଦେଢ଼ୁଶୁର, ମାନେ ମୋ ହଜବେଣ୍ଡଙ୍କ ବଡ଼ ଭାଇ, ସେ ଏଇ ବର୍ଷ ଏକ୍ସପାୟାର କରିଯାଇଥିଲେ ବୋଲି ସେଥିପାଇଁ ସେଲିବ୍ରେସନ୍, କୌଣସି ପୂଜା ପର୍ବ ଆମେ ସେଲିବ୍ରେସନ୍ କରୁନୁ। କାରଣ ଆମ ଘରର ବଡ଼ ସିଏ, ମୁଁ ବି ତାଙ୍କର କାର୍ଯ୍ୟ କରିଥିଲି, କର୍ମ ବି ଧରିଥିଲି, କ୍ରିୟା ଧରିଥିଲି, ଯେଉଁଟା କହନ୍ତି, କ୍ରିୟା ବି ଧରିଥିଲି। ତେଣୁକରି ଆମେ ଏ ବର୍ଷ କୌଣସି ଫେଷ୍ଟିଭାଲ ବି ସେଲିବ୍ରେସନ୍ କରିନୁ। ଏ ବର୍ଷ ନ୍ୟୁ ଇୟର ବି ସେଲିବ୍ରେସନ୍ ହେଇପାରିବ ନାହିଁ, କରିବୁନି ବି। ବହୁତ ମନ ଦୁଃଖ, ମନ କଷ୍ଟ ଭିତରେ ଆଉ ନ୍ୟୁ ଇୟରଟାକୁ ଆଉ ସେଲିବ୍ରେସନ୍ କରିହେବନି। ଚେଷ୍ଟା କରିବୁ କୁଆଡ଼େ ଟିକେ ବୁଲାବୁଲି କରିବାକୁ ଯାଇକିରି, ଏଇ ଭିତରେ ଏଇଠି ଯୋଉଠି ରହୁଛୁ ସେଇଠି ଟିକେ ଯାଇକିରି ବୁଲାବୁଲି କରିକିରି ଆସିବୁ। ପିଲାମାନେ ତ ଆଉ ମାନେ ବ୍ୟସ୍ତ ହେଇଯିବେ ନା, ପିଲାମାନେ ତ ଆଉ ତାଙ୍କ ମନ ଦୁଃଖ ହେଇଯିବ। ସେଥିପାଇଁ ପିଲାମାନଙ୍କ ମନ ଦୁଃଖ ନ କରିବାକୁ ଯାଇକିରି ଟିକେ ଯିବା, ଏଇ ପାଖରେ କୋଉଠି ବୁଲି ଆସିବା। ଆଜି ଆପଣମାନଙ୍କୁ ନେଇକିରି ଯିବି, ଆଜି ଯାହା ବି ହେଲେ ଗୋଟେ ନୂଆ ଜାଗାକୁ ଯିବି। ଆପଣମାନେ ମୋ ଚ୍ୟାନେଲରେ ସେମିତି ଯୋଡ଼ି ହିଁ ରୁହନ୍ତୁ, ଦେଖିବେ ମୁଁ କୋଉଠିକି ଯାଉଛି। ଆପଣମାନେ ଏମିତି ଯୋଡ଼ି ହିଁ ରହିଲେ ଜାଣିପାରିବେ ମୁଁ କୋଉ ନୂଆ ଜାଗାକୁ ଆପଣଙ୍କୁ କହୁଛି। ଏଇ ଭିତରେ ମୋ ଘର ପାଖରେ କୋଉଠି ପିକନିକ୍ ନୁହେଁ କି କୋଉଠି କି ନୁହେଁ, ଏମିତି ଜଷ୍ଟ ବୁଲିବା ପାଇଁ ଯିବି। ଆପଣମାନେ ଦେଖିବେ। ଆଉ ଦେଖିଲେ ମୋ ସହିତ ପରିଚିତ ମୋ ସାଙ୍ଗମାନେ, ଯିଏ ପରିଚିତ ମୋ ସହିତ, ଆପଣମାନେ ସମସ୍ତେ ମୋ ସାଙ୍ଗ, ବଟ୍ ମତେ ଯିଏ ଜାଣିଛନ୍ତି, ଅତି କ୍ଲୋଜ ଯୋଉମାନେ, ସେମାନେ ଜାଣିଛନ୍ତି ମୁଁ କୋଉଠିକି ଯିବି କି ସେ ଜାଗାକୁ ସେମାନେ ଦେଖିଲେ ହୁଏତ ତାଙ୍କର ଏତେ ଇଣ୍ଟରେଷ୍ଟ ହବନି, କାରଣ ସେ ସବୁବେଳେ ଦେଖୁଛନ୍ତି, ମୋ ପାଖରେ ଯେହେତୁ ରହୁଛନ୍ତି, ସବୁବେଳେ ଦେଖୁଛନ୍ତି, ତାଙ୍କର ଇଣ୍ଟରେଷ୍ଟ ହବନି। କିନ୍ତୁ ମୁଁ ଯୋଉ ଜାଗାରେ ରହୁଛି, ମୁଁ କି ଓଡ଼ିଶା ଭିତରେ ଆଉ ଯୋଉଠି ବି ଲୋକମାନେ ରହୁଛନ୍ତି, ଆଜି ଯିବି, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ, ଜାଣିବେ ମୁଁ ପୁରା ପାଖରେ ରହୁଛି, ସେ ଜିନିଷର ପାଖରେ ରହୁଛି ପୁରା। ଆପଣମାନେ ଜାଣିଲେ ନିଶ୍ଚିନ୍ତ ଖୁସି ହେବେ, କାରଣ ସେଠିକି ବି ସମସ୍ତେ ପିକନିକ ଆସୁଛନ୍ତି ଆଉ ବୁଲିବା ପାଇଁ ବି ଆସୁଛନ୍ତି, ବହୁତ ଦୂରରୁ ଦୂରରୁ ସବୁ ବୁଲିବା ପାଇଁ ଆସୁଛନ୍ତି। ମୁଁ କିନ୍ତୁ ତା ପାଖରେ ପୁରା ଅଛି। ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ ଆଉ ଏନ୍ଜୟ ବି କରିବେ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଉ ଭଲ ଲାଗିଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ସବସ୍କ୍ରାଇବ କରିକିରି ବେଲ୍ ଆଇକନକୁ ଦବାଇବା ପାଇଁ ବି ଭୁଲିବେ ନାହିଁ।
ତେବେ ଚାଲନ୍ତୁ, ଆମେ ଯିବା ସେ ଜାଗାକୁ, ଦେଖେଇବି ଆପଣଙ୍କୁ କେମିତି ଜାଗା ସେ। ଆଉ ଆପଣମାନେ ନିଶ୍ଚିନ୍ତ ଏନ୍ଜୟ କରିବେ ବୋଲି ମୋତେ ଆଶା ଅଛି ମୋର। ଯିବା, ଦେଖିବା କେମିତି ଲାଗୁଛି। ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ମୁଁ ସେ ଜାଗାରେ ପହଞ୍ଚିକିରି ଆପଣମାନଙ୍କ ସହିତ କଥା ହେଉଛି। ଆମେ ଏବେ ରାସ୍ତାରେ ଅଛୁ। ରାସ୍ତା ବି ଦୁଇ ପଟରେ ଗଛ ଗୁଡ଼ାକ ଲାଗିଛି।
ଏଠି କ'ଣ ହଉଛି?
ସୁନ୍ଦର ଲାଗୁଛି। ଆମେ ଏବେ ରାସ୍ତାରେ ଅଛୁ।
ବ୍ୟାଚ୍ ପିଲା ହଉଛି ନା 87 ମସିହା ପିଲା ବ୍ୟାଚ୍ ଫିଷ୍ଟ।
ଯିବା, ଦେଖିବା। ଯାଇକି ସେ ଜାଗା ଉପରେ
ଫିଷ୍ଟ ହଉଛି?
ବ୍ୟାଚ୍ ଫିଷ୍ଟ ହଉଛି।
ପହଞ୍ଚିକି ଆପଣଙ୍କୁ ଦେଖାଉଛି।
87 ମସିହା ପିଲାମାନେ ସବୁ ତ ଭଲ ଭଲ ଚାକିରି କରିଥିବେ ନା?
ଯାଉଛି କ'ଣ କରୁଛି। ଆପଣ ଆମ ଚ୍ୟାନେଲରେ ଯୋଡ଼ି ହେଇକି ରୁହନ୍ତୁ, ଦେଖିପାରିବେ ଆମେ କୋଉଠିକି ଯାଉଛୁ।
ସେତେବେଳେ 87 ମସିହାରେ ଯେ 10th ପଢିଲା ମାନେ ତାକୁ ତ ଭଲ ଚାକିରି ମିଳିଯାଇଛି।
ପାରାଦୀପ ପୋର୍ଟ ଟ୍ରଷ୍ଟର ଭିତରକୁ ଏଣ୍ଟ୍ରି ପଏଣ୍ଟ ଏଇଟା।
ଦେଖନ୍ତୁ ଗାଇସ୍,
ଦେଖନ୍ତୁ, ଏଇଟା ଏଣ୍ଟ୍ରି ପଏଣ୍ଟ।
ଛୁଆଙ୍କୁ ନେଇଯାଉ ଟିକେ ବୁଲେଇ ଆଣେ।
ଏଇଠି CISF ବାଲା ଧରିଛନ୍ତି।
ଛୁଆଙ୍କୁ ନେଇଯାଉ ଟିକେ ବୁଲେଇ ଆଣେ।
CISF ବାଲାଙ୍କୁ ଟିକେ କହୁଛନ୍ତି କି ଛାଡ଼ିବା ପାଇଁ।
ଛୁଆଙ୍କୁ ନେଇଯାଉ ଟିକେ ବୁଲେଇ ନେଇ ଆସେ। ଯା, ଯା, ଆସେ। ସାଙ୍ଗେ ସାଙ୍ଗେ ପଳେଇ ଆସ।
ସେ ଟିକେ ମଜା କରୁଛନ୍ତି ତାଙ୍କ ସାଙ୍ଗରେ।
ହଁ।
ଆଚ୍ଛା, ଯିବା।
ଡାହାଣ ପଟକୁ ଫୋନ ନେଲ?
ବାମଟୁ କଣ ବାଟ ଅଛି?
ନାଇଁ।
ଦେଖନ୍ତୁ, ଏଇଟା ହେଉଛି ଷ୍ଟାର୍ଟିଂ, 5 ନମ୍ବର ଗେଟ୍ର ଷ୍ଟାର୍ଟିଂ। ଗାଡ଼ିରୁ ଓହ୍ଲେଇକିରି ଭିଡ଼ିଓ କରିବା ପାଇଁ ପରମିସନ୍ ନାହିଁ, ସେଥିପାଇଁ ଗାଡ଼ିରେ ବସିକିରି ଏଇଠି ଭିଡ଼ିଓ ବନେଇ ଦେଉଛି କେବଳ ଆପଣମାନଙ୍କ ପାଇଁ, ଆପଣମାନେ ଦେଖିବେ ବୋଲି ଭିଡ଼ିଓ ବନାଉଛି।
ସେ କୁନାଇ ବସିଛି। ମାଲ ବାହାରି ନଥିଲା ତାଙ୍କର।
ଦେଖନ୍ତୁ।
ରେଡି ହେଇ ଭାଉଜଙ୍କୁ ଧରିକିରି ବୁଲଉଛି ସମୁଦ୍ର କୂଳ ଆଡ଼େ। ହେଇଗଲା ପରେ ନେଇକିରି ପଳେଇବ।
ସମୁଦ୍ର କୂଳରେ ବୁଲୁନୁ ଆମେ।
କଣଟା ଏଇଟା?
ଆମେ ଆସିକି ପୋର୍ଟରେ ବୁଲୁଛୁ।
ପୋର୍ଟଟା କଣ ସମୁଦ୍ର ନା ନଈ ବି ପୋଖରୀ?
ଏଇ ଯୋଉ ପାଣି ଚିକୁ ଦେଖୁନୁ, ଇଏ ହଉଛି ସମୁଦ୍ର ପାଣି। ସିକ୍ୟୁରିଟି।
ଏଇ ସିକ୍ୟୁରିଟି କଣ?
No, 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 no.
ଦେଖିପାରୁଥିବେ ଜାହାଜ ସବୁ ଲାଗିଛି ଆସିକିରି। ଆମେ ତ ସେପଟକୁ ଯାଇପାରିବୁନି, ସେପଟକୁ ଯିବାକୁ ଆଲାଉ ନାହିଁ। ଏପଟେ ରହିଛି, ଏପଟେ ରହିକିରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଏଇଠି ଜଣେ CISF ଜଣେ ଚିହ୍ନା ଥିଲେ ବୋଲି ଏଇଠି ଗାଡ଼ିରୁ ଓହ୍ଲେଇକିରି ଟିକେ ଭିଡ଼ିଓ କରିଦେଉଛି, ଗୋଟେ ଦୁଇଟା କ୍ଲିପ୍ ନେଇଯାଉଛି ଆପଣମାନଙ୍କୁ ଦେଖେଇବା ପାଇଁ।
ନାଇଁ।
ଦେଖନ୍ତୁ।
ଗୋଟେ ଜାହାଜ ଆସୁଛି ପୁରା ପାଖରୁ। ଦେଖନ୍ତୁ, ପୋର୍ଟ ଭିତର ପୁରା କେତେ ଜାହାଜ ଲାଗିଛି, କେତେଟା ଏକ ଏଠି ଗୋଟେ ଲାଗିଛି, ଏପଟେ ଲାଗିଛି ଦୁଇଟା। ବୁଲାବୁଲି କରିକିରି ଆସି ସାରିଲାଣୁ, ବ୍ୟସ୍ତ ବି ଲାଗିଲାଣି, ଆହୁରି ବି ଅନ୍ୟାନ୍ୟ କାମ ଅଛି। ତେଣୁକରି ଆଜିର ଏଇ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। Good night, bye. କାଲି ପୁଣି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରିବି। ଆଜି ରହୁଛି। Advance happy new year, bye.